ଅଫିସ ହେଉ କିମ୍ବା ପିଲାମାନଙ୍କ ସ୍କୁଲ ହୋମୱାର୍କ ହେଉ, ସମସ୍ତ କାମ ପାଇଁ ଲାପଟପ୍ ଆବଶ୍ୟକ। ତେଣୁ ଲୋକମାନେ ଲାପଟପ୍ ଅଧିକ ବ୍ୟବହାର କରୁଛନ୍ତି। ବିନା ଲାପଟପ୍ରେ କିଛି ବି କାମ କରିବା ଅସମ୍ଭବ ହୋଇପଡ଼େ, ଯେଉଁଥିପାଇଁ ଘରେ ଘରେ ଏବେ ଲାପଟପ୍ ରହୁଛି। ତେବେ ଲାପଟପ୍ ବ୍ୟବହାର କରିବା ସମୟରେ ଅନେକ ଥର ଏପରି ସମସ୍ୟା ଉପୁଜେ, ଯାହା ବିଷୟରେ ଆମେ ଜାଣିନାହୁଁ। ଏହି ସମସ୍ୟା ମଧ୍ୟରୁ ଗୋଟିଏ ସମସ୍ୟା ହେଉଛି ଲାପଟପ୍ ଗରମ ହେବା। ଅନେକ ଥର ଆମେ ଭାବୁ ଯେ ଦୀର୍ଘ ସମୟ ଧରି ଚାଲିବା ହେତୁ ଲାପଟପ୍ ଗରମ ହୋଇଯାଏ, କିନ୍ତୁ ଏହା ପ୍ରକୃତ କାରଣ ନୁହେଁ। ଲାପଟପ୍ ଗରମ ହେବା ପଛରେ ରହିଛି ଅନେକ କାରଣ। ତେବେ ଆସନ୍ତୁ ଜାଣିବା ଲାପଟପ୍ ଗରମ ହେବା ପଛରେ କ'ଣ କାରଣ ରହିଛି। ଯଦି ଆପଣ ଲାପଟପ୍ ଗରମ ହେବା କାରଣକୁ ଅଣଦେଖା କରୁଛନ୍ତି, ତେବେ ଆପଣ ଏକ ବଡ଼ ବିପଦକୁ ଡାକି ଆଣିପାରନ୍ତି। ଆପଣ ଲାପଟପ୍ ବ୍ୟବହାର କରିବା ସମୟରେ ଏହିସବୁ ଜିନିଷକୁ ଧ୍ୟାନ ରଖନ୍ତୁ, ନଚେତ୍ ଆପଣଙ୍କ ଲାପଟପ୍ ଖରାପ ହେବାର ମଧ୍ୟ ସମ୍ଭାବନା ରହିବ। ଧୂଳି ଏବଂ ମଇଳା। ଲାପଟପ୍ ଭିତରେ ଜମା ହୋଇଥିବା ଧୂଳି ଏବଂ ମଇଳା ପବନ ଚଳାଚଳରେ ବାଧା ସୃଷ୍ଟି କରିପାରେ, ଯାହାଦ୍ୱାରା ଲାପଟପ୍ ଅଧିକ ଗରମ ହୋଇଯାଏ। ତେଣୁ ଲାପଟପ୍କୁ ଯତ୍ନର ସହ ସଫା ସ୍ଥାନରେ ରଖନ୍ତୁ। ଖରାପ ଫ୍ୟାନ୍। ଯଦି ଲାପଟପ୍ର ଫ୍ୟାନ୍ ଖରାପ ହୋଇଯାଏ, ତେବେ ଏହା ଲାପଟପ୍କୁ ଥଣ୍ଡା କରିପାରିବ ନାହିଁ, ଯେଉଁ କାରଣରୁ ଲାପଟପ୍ ଅଧିକ ଗରମ ହେବ। ତେଣୁ ଲାପଟପ୍ ଫ୍ୟାନ୍ ଖରାପ ଥିଲେ ଏହାକୁ ତୁରନ୍ତ ସଜାଡ଼ି ନିଅନ୍ତୁ। ଅତ୍ୟଧିକ ବ୍ୟବହାର। ଦୀର୍ଘ ସମୟ ଧରି ଗୋଟିଏ ଲାପଟପ୍ ବ୍ୟବହାର କରିବା ଦ୍ୱାରା ଏହା ଅଧିକ ଗରମ ହୋଇଯାଏ। ତେଣୁ ସମୟ ସମୟରେ ଏହାକୁ ବନ୍ଦ କରନ୍ତୁ। ଲାପଟପ୍କୁ ଭୁଲ ସ୍ଥାନରେ ରଖିବା। ଲାପଟପ୍କୁ ଗରମ ସ୍ଥାନରେ ରଖିବା ଦ୍ୱାରା ଏହା ଗରମ ହୋଇପାରେ। ତେଣୁ ଏହାକୁ ଥଣ୍ଡା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଲାପଟପ୍ ଠିକ୍ ରହିବ। ଯଦି ଆପଣଙ୍କର ଲାପଟପ୍ ବାରମ୍ବାର ଗରମ ହେଉଛି, ତେବେ ଏହାର ସ୍ପିଡ୍ କମ୍ ହୋଇପାରେ। ଅତ୍ୟଧିକ ଗରମ ହେତୁ ଲାପଟପ୍ ହଠାତ୍ ବନ୍ଦ ହେବାର ବି ସମ୍ଭାବନା ରହିଛି ଏବଂ ଏହା ହାର୍ଡୱେର୍ ଏବଂ ସଫ୍ଟୱେରରେ କ୍ଷତି ଘଟାଇପାରେ। ଯଦି ଆପଣ ଲାପଟପ୍କୁ ଅଧିକ ଗରମରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏହା ତଳେ ଏକ କୁଲିଂ ପ୍ୟାଡ୍ ବ୍ୟବହାର କରନ୍ତୁ। ଆପଣଙ୍କ ଲାପଟପ୍ ବାହାରେ ଏବଂ ସ୍କ୍ରିନ୍ରେ ଧୂଳି ଜମା ହେବାକୁ ଦିଅନ୍ତୁ ନାହିଁ। ଏହା ସହିତ ଆପଣ ଯେଉଁ ସଫ୍ଟୱେର୍ ବ୍ୟବହାର କରୁନାହାନ୍ତି, ତାକୁ ବନ୍ଦ କରନ୍ତୁ। ଯଦି ଆପଣ ଏହି ଷ୍ଟେପ୍କୁ ମାନନ୍ତି, ତେବେ ଆପଣଙ୍କର ଲାପଟପ୍ ଶୀଘ୍ର ଖରାପ ହେବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।